ହଳଦୀ ଚାଷ ଦେଉଛି ରୋଜଗାର, ମହିଳାଙ୍କୁ ସଶକ୍ତ କରିଛି ମିଶନ ଶକ୍ତି ବିଭାଗ। ରାୟଗଡ଼ା ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା। ଏଠାକାର ଲୋକଙ୍କ ମୁଖ୍ୟ ଜୀବିକା କହିଲେ ଧାନ, କପା ଓ ପରିବା ଚାଷ। କିନ୍ତୁ ଏବେ ଆଦିବାସୀ ମହିଳାଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆସିଛି। ଦିନ ମଜୁରିଆରୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ନିଜେ ରୋଜଗାରକ୍ଷମ ହୋଇପାରିଛନ୍ତି ଡାବୁଲିଗୁଡ଼ା ଗାଁର କିଛି ଉଦ୍ୟମୀ ମହିଳା। 2018 ମସିହାରେ ଗାଁର 10 ଜଣ ମହିଳା ଏକାଠି ହୋଇ ଆରମ୍ଭ କରିଥିଲେ ମା ଠାକୁରାଣୀ ସ୍ୱୟଂ ସହାୟକ ଗୋଷ୍ଠୀ। ପ୍ରଥମେ ତେନ୍ତୁଳି, ଝାଡୁ, ମାଣ୍ଡିଆ ସଂଗ୍ରହ କରି ବିକ୍ରି କରୁଥିଲେ। ହେଲେ ଏତେ ସଫଳତା ପାଇପାରିନଥିଲେ। ଶେଷରେ ମିଶନ ଶକ୍ତି ବିଭାଗର ପ୍ରୋତ୍ସାହନରେ ସେମାନେ ହଳଦୀ ଚାଷକୁ ଆପଣେଇଲେ। 7 ଏକର ଜମି ଲିଜ୍ ନେଇ ବ୍ୟାଙ୍କରୁ 6 ଲକ୍ଷ ଟଙ୍କା ଋଣ କରି ଆରମ୍ଭ ହୋଇଥିଲା ଏହି ଚାଷ। ଆଜି ସେମାନଙ୍କ କ୍ଷେତରେ କ୍ୱିଣ୍ଟାଲ କ୍ୱିଣ୍ଟାଲ ହଳଦୀ ଉତ୍ପାଦନ ହେଉଥିବା ବେଳେ ଏହାକୁ ବିକି ପରିବାର ପ୍ରତିପୋଷଣ ସହଜ ହୋଇପାରିଛି।
ମାଣ୍ଡିଆ ସୁଆଁ କରୁଥିଲୁ, ସେଥିରୁ ଆମେ କିଛି ଲାଭ ପାଉନଥିଲୁ। ତ ଆମେ ସମସ୍ତେ ମା ମାନେ ଏକାଠି ହୋଇ ମିଟିଂ କରିକି, ତାପରେ ମିଟିଂ କରିକି ହଳଦୀ ଚାଷ କରିବା ବୋଲି ଆଲୋଚନା କଲୁ। ହଳଦୀ ଚାଷ କରିଛୁ, ସେଠରୁ ବାହାରିଛି 20-30 କୁଇଣ୍ଟାଲ ବାହାରିଛି। ସେଠରୁ ଆମେ 2 ପଇସା ମିଳିବ ବୋଲି ଆଶା କରୁଛୁ।
ତେନ୍ତୁଳି, ମାଣ୍ଡିଆ, ଝାଡ଼ୁ ସବୁ କିଛି କିଣିଲୁ ସାର୍। କିଣିକି ବିକ୍ରି କଲୁ, ଲାଭ କିଛି ପାଇଲୁ ନାହିଁ ସାର୍। ଆମ ଗାଁ ଲୋକଙ୍କର ଜମି ବାଡ଼ ମାଗିଲୁ ସାର୍। ମାଗିକି ହଳଦୀ ଚାଷ କଲୁ ସାର୍। ହଳଦୀ ବାହାର କଲୁ, ବିକିବୁ ସାର୍।
ମା ମାନେ ଆଗରୁ କିଛି କାମ କରୁନଥିଲେ, କୁଲି କାମ ଯାଇ ବଞ୍ଚୁଥିଲେ। ତାପରେ ତେନ୍ତୁଳି ଆଉ ଝାଡ଼ୁ ଏସବୁ କାମ କରୁଥିଲେ, ଏଥିରେ ଏତେ ଆଦାୟ ହେଉନଥିଲା। ଏହାପରେ ଆମର ଗ୍ରୁପ୍ ମିଟିଂ କରାଗଲା। ଗ୍ରୁପ୍ ମିଟିଂ କରାଗଲା ପରେ ଏ ଏରିଆରେ ଯେହେତୁ ହଳଦୀ ଚାଷ ଏତେ ହେଉନି ବୋଲି ହଳଦୀ ଚାଷ କରିବା ପାଇଁ ଆମର ନିଷ୍ପତ୍ତି ନିଆଗଲା। ହଳଦୀ ଚାଷ କଲୁ ବି।
ମହିଳାଙ୍କର ଏହି ଉତ୍ସାହ ଦେଖି ପ୍ରଶାସନ ମଧ୍ୟ ବେଶ୍ ତତ୍ପରତା ସହ ସହାୟତାର ହାତ ବଢ଼ାଇଛି। ରାମାନଗୁଡ଼ା କୃଷି ବିଭାଗ ପକ୍ଷରୁ ମହିଳା ଚାଷୀଙ୍କୁ ଉନ୍ନତମାନର ବିହନ ଯୋଗାଇ ଦିଆଯାଉଛି। ଆଗକୁ ଏହି ହଳଦୀର ଉଚିତ ବଜାରୀକରଣ ପାଇଁ ମିଶନ ଶକ୍ତି ବିଭାଗ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ମିଳିଛି।
ଆଉ ଯାହାକି ଏ ବର୍ଷ ମଧ୍ୟ ସେମାନେ 6 ଲକ୍ଷ ନେଇଥିଲେ, ତା ପୂର୍ବରୁ ମଧ୍ୟ 3 ଲକ୍ଷ ନେଇଥିଲେ। ଆଉ ସେହି ଋଣକୁ ସେମାନେ ଏଇ ନୂତନ ଚାଷ ବିନିଯୋଗ କରିବା ପାଇଁ ଚିନ୍ତା କଲେ, ତାହା ହେଉଛି ହଳଦୀ ଚାଷ। ଆଉ ଯେଉଁ ହଳଦୀ ଚାଷ ଏହି ଅଞ୍ଚଳରେ ବିଲକୁଲ ଆରମ୍ଭ ହେଇନଥିଲା, ତେଣୁ ୟାଙ୍କ ମାଧ୍ୟମରେ ଏମାନେ ଆଜି ଚାଷ କରି ପ୍ରାୟ 20ରୁ 30 କୁଇଣ୍ଟାଲ ଏ ବର୍ଷ ଅମଳ କରିଛନ୍ତି।
ଏହି ଆଦିବାସୀ ମହିଳାମାନଙ୍କ ନିଆରା ପ୍ରୟାସ ଓ କଠିନ ପରିଶ୍ରମ ଆଜି ଅନ୍ୟମାନଙ୍କ ପାଇଁ ଜ୍ୱଳନ୍ତ ଉଦାହରଣ ପାଲଟିଛି। ମିଶନ ଶକ୍ତି ସହାୟତାରେ ହଳଦୀ ଚାଷ କରି ସେମାନେ କେବଳ ନିଜର ଆର୍ଥିକ ସ୍ଥିତି ସୁଧାରି ନାହାନ୍ତି, ବରଂ ସମାଜରେ ମୁଣ୍ଡ ଟେକି ବଞ୍ଚିବାର ବାଟ ମଧ୍ୟ ପାଇଛନ୍ତି। ଗୁଣୁପୁରରୁ ବିଜୟ କୁମାର ସୁନାମୁଦିଙ୍କ ରିପୋର୍ଟ, କନକ ନ୍ୟୁଜ୍।